ଓଡ଼ିଶାରେ ନିଜେ ଇନଫୋସିସ୍ର କ୍ୟାମ୍ପସ୍ ଟୁ ସେଟଅପ୍ କରିଛି। ଆଉ ମୁଁ ଫୋର୍ସେସ୍ରୁ ଆସିଲା ପରେ ଓଡ଼ିଶାରେ କେମିତି ଗୋଟେ କମ୍ପାନୀ ସେଟଅପ୍ କରିବା, ମୋଠୁ ବେଟର କେହି ଜାଣିନାହାନ୍ତି। ଆଉ ମୁଁ ଆମେ ଡିଫେନ୍ସ ଆନାଲିଷ୍ଟ, ତ ମୁଁ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଆସେ। ତ କାଲି କଳିଙ୍ଗ ଭେସେଲ ଉପରେ ଏମିତି କୋଉ ନ୍ୟୁଜ୍ ଚ୍ୟାନେଲ ନାହିଁ ଯିଏ କଭର କରିନାହାନ୍ତି। ତା ସହିତ ମୁଁ ଏକ୍ସଟର୍ନାଲ ଆଫେୟାର ଇସ୍ୟୁ ହଉ ବା ଇଣ୍ଡଷ୍ଟ୍ରି ଉପରେ କିଛି ବିଷୟ କୁହେନି କି, ଯେହେତୁ ମୁଁ କର୍ପୋରେଟ୍ ୱାର୍ଲଡରେ ଜବ୍ କରୁଥିଲି, ତ ଆଜ୍ ପର୍ ପ୍ରିନ୍ସିପଲ୍ ମୋର କହିବା କଥା ନୁହେଁ। ବଟ୍ ନାଉ ମୁଁ ଗୋଟେ ଏଣ୍ଟରପ୍ରେନର। ପ୍ରୋବ୍ଲେମ ସବୁଠୁ ବଡ଼ ଓଡ଼ିଶାରେ କ'ଣ ଅଛି ନା, ଏଇ ପାର୍ଥ ଆସିଥିଲା ଓଡ଼ିଶାରେ ସବୁ ଛାଡ଼ି ଛୁଡ଼ି ଦେଇକି ଲଣ୍ଡନରୁ ସେଟଅପ୍ କରିବାକୁ, ବର୍ଷରେ ଦୌଡ଼ିକି ପଳେଇଲା। ସି, ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଓଡ଼ିଶାର ଲୋକଙ୍କ ମାଇଣ୍ଡ ସେଟ୍। ଏଥିରେ ନା ମୁଁ କୋଉ ସରକାରକୁ ଦାୟୀ କରିବି, ନା କୋଉ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବି। ଏଥିରେ ଆମେ ସମସ୍ତେ ଦୋଷୀ। ଯେକୌଣସି ଲୋକ ଯଦି ସକ୍ସେସଫୁଲ ହେଇକି ଓଡ଼ିଶାରେ ଆସି ସେଟଅପ୍ କରିବାକୁ ଚାହୁଁଛି, ସର୍ବପ୍ରଥମେ ଗୋଟେ ଓଡ଼ିଆ ହିଁ ତାକୁ ଅଟକେଇବ। ସେଥିଲାଗି ଅରୁଣଙ୍କର ଆନ୍ସର ଡାଇରେକ୍ଟଲି ଦେଲେନି, ଅରୁଣଙ୍କର ଗୁଜୁରାଟ ଗଲେ, କାରଣ ମତେ ସେ ନେଇକି ଯାଇଥିଲେ ଇନଭେଷ୍ଟର ମାନଙ୍କ ସହିତ ମିଟିଂ କରିବାକୁ ଗୁଜୁରାଟରେ। ତ ଆମେ ଏଇ 4 ଦିନ ହେଲା ସେଇ ଜିନିଷ ସେ କହିଲା ନା, ଓଡ଼ିଶାର ବେଷ୍ଟ କେପ୍ଟ ସିକ୍ରେଟ, ଯୋଉଟା ଆମେ ଗୋଟେ ନ୍ୟୁଜ୍ ରୁମ୍ରେ ଓଭିୟସଲି କହିପାରିବେନି, ବଟ୍ ମୁଁ କ୍ଲିୟରଲି କହୁଛି ଆପଣଙ୍କୁ, ଓଡ଼ିଶାରେ ଆପଣଙ୍କୁ ବିଜନେସ୍ ଏଷ୍ଟାବ୍ଲିଶ କରିବାକୁ ହେଲେ ଗୋଟେ କ୍ରାନ୍ତିକାରୀ ବା ରିବେଲ ହବାକୁ ପଡ଼ିବ। ତ ଯେତେବେଳେ ଆପଣଙ୍କ ପାଖରେ ସେତିକି ଦମ ଥିବ, ନଟ୍ ପଇସା, ମାଇଣ୍ଡସେଟ୍ ଆଉ ଦମ ଥିବ କି ମୁଁ ଓଡ଼ିଶା ପାଇଁ କି by hook or by crook, at any cost ମୁଁ ଏଠି ସେଟଅପ୍ କରିବି, ତାହେଲେ କରିବି। ସି, ଦେଖନ୍ତୁ, ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିବି କି ମୁଁ କାହିଁ ଏ ୱାର୍ଡଟା କହିଲି। ଏବେ ଡେଫିନାଇଟଲି ଯୋଉଟା ମୋଦି କହି ଗଲେ ନା କି "अभी है सही है" ସମଥିଙ୍ଗ, ଗୋଟେ ବହୁତ ବଢିଆ ପ୍ରୋଭର୍ବ। ତ ମୁଁ ସେଇଟା ସବୁଠୁ ବଡ ଜିନିଷ ହଉଛି ଗୋଟେ ଧରାଯାଉ ଫର ଏକ୍ସାମ୍ପଲ ଅରୁଣ। ଏବେ ଅରୁଣ ଯେତେବେଳେ ପ୍ଲାନ୍ କଲେ, ଆଉ ଲଣ୍ଡନରେ ଏଗୁଡ଼ା ସବୁ ପ୍ଲାନ୍ ହେଇଥିଲା, ମୁଁ ମାସେ ଯାଇ ଲଣ୍ଡନରେ ଥିଲି। ତ ସେଇ ଟାଇମରେ ଆମେ ବହୁତ ପ୍ରକାର ଜିନିଷ ପ୍ଲାନ୍ କଲୁ ଆଣ୍ଡ କ୍ୟାଟଲିଷ୍ଟ ପାର୍ଥ, ତ ଇଗ୍ନାଇଟ୍ ଚାଲିଲା, ସମୁଦ୍ର ମନ୍ଥନ ଚାଲିଲା, ତାପରେ ଫାଇନାଲ ହେଲା। ଆଣ୍ଡ ଇଣ୍ଟରେଷ୍ଟିଂଲି ଅରୁଣ ଆଉ ମୁଁ ଦି ଜଣ ପଟ୍ଟାମୁଣ୍ଡେଇର, ଆମ ଗାଁ ହଉଛି ସେମ୍। ତ ସେଇଠି ଆମେ ଜାଣିବାକୁ ପାଇଲୁ। ତାହେଲେ ଆମେ କହିଲୁ କି ନା, it is high time କି କିଛି ଗୋଟେ କରିବା। ସବୁଠୁ ବଡ଼ ମତେ କଷ୍ଟ ଲାଗେ କ'ଣ ନା, ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କିଛି ନାହିଁ। ମୁଁ ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଉତ୍କର୍ଷ ଓଡ଼ିଶା ପାଇଁ ଗୋଟେ ଇଣ୍ଟରଭ୍ୟୁରେ କହିଲି, ମୁଁ କହିଲି ଓଡ଼ିଶାକୁ ସବୁବେଳେ ବ୍ୟାଡ୍ ଲାଇଟ୍ରେ ମାର୍କେଟିଂ କରାଯାଇଛି। ଓଡ଼ିଶା ପାଖରେ 62% ମାଇନିଂ ଅଛି। ଓଡ଼ିଶା ପାଖରେ ବ୍ୟୁଟିଫୁଲ ଟୁରିଜମ ପ୍ଲେସ୍ ଅଛି। ଓଡ଼ିଶା ପାଖରେ ବ୍ରିଲିଏଣ୍ଟ ଆଉ ଇଣ୍ଟେଲିଜେଣ୍ଟ ପାଠ ପଢୁଥିବା ଲୋକ ଅଛନ୍ତି। ଆଉ ଫାଉଣ୍ଡେସନ ଯୋଉମାନଙ୍କର ଷ୍ଟ୍ରଙ୍ଗ, ତାର ଟେଷ୍ଟିମନି ହଉଛୁ ଆମେ ଆଠଟା ସାଙ୍ଗ ଯୋଉମାନେ ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢିକି ଆଜି we are who's and who's, and I can very proudly say that. ତ ସେଇଟା ହବା ସତ୍ତ୍ୱେ ବି ଓଡ଼ିଶାର ଲୋକ ବହୁତ କମ୍ କାହିଁ ଅଣ୍ଟରପ୍ରନର? ଓଡ଼ିଶାରୁ କାହିଁକି ସେଇ ଟାଇପର ମାର୍କେଟିଂ ହେଇନି? କାହିଁକି ନା ଓଡ଼ିଶାକୁ ଆମେ ସବୁବେଳେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଏରିନାରେ ଦେଖେଇଛୁ କଳାହାଣ୍ଡିର ମରୁଡ଼ି, ଜଗତସିଂହପୁର ସୁପର ସାଇକ୍ଲୋନ, ବାତ୍ୟା, ବନ୍ୟା, ରିଭର ଏରିଆର। ଆମେ କେବେ ଦେଖେଇନୁ କି ଆମର ଷ୍ଟ୍ରେନ୍ଥ କ'ଣ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଗେନ୍ ହିଷ୍ଟ୍ରି ଉପରକୁ ମୁଁ ଯିବି। ଯେତେବେଳେ ୱାର୍ଲଡ ୱାର ଟୁ ହେଇଥିଲା, ଆକ୍ସିସ୍ ଫୋର୍ ଆଉ ଆଲାଏଡ୍ ଫୋର୍ସ ଉପରେ ଜର୍ମାନୀ ସହିତ ଜାପାନ ଜଏନ୍ କଲା। କାହିଁ ଜାପାନ ଜଏନ୍ କରୁଥିଲା? କିଛି ରିଜନ ନଥିଲା। ଜାପାନ କହିଲା, ମୁଁ ପୁରା ଏସିଆ ଉପରେ ରାଜ କରିବି। ଜର୍ମାନୀ କହିଲା, ଗୋଟେ କଣ୍ଡିସନ, ମତେ ଉଡ୍ରଟା ଛାଡ଼ିଦେବୁ। ଉଡ୍ର ସେତେବେଳେ କ'ଣ ଥିଲା ନା ଓଡ଼ିଶା ମେଜରିଟି ଥିଲା, ଝାଡ଼ଖଣ୍ଡ, ଛତିଶଗଡ଼, ଏଇ ଯୋଉ ଏରିଆଟା ଥିଲା ପୁରା ମାଇନିଂ ବେଲ୍ଟ ଥିଲା। ସେତେବେଳେ ବିଜନେସ୍ କ'ଣ ଥିଲା? ବିଜନେସ୍ ଥିଲା defence industry, tank, aircraft, ship. ତ ସେଥିଲାଗି ପୁରା ମେଟ୍ରୋଲୋଜି କଣ୍ଟ୍ରୋଲ ଥିଲା ଆଉ ରେୟାର ମେଟାଲର ଭଣ୍ଡାର ହଉଛି ଏ ଜାଗା। ତ ଏତେ ସବୁ ଜିନିଷ ଥାଇକି we never marketed Odisha in right forum G.
Commander Nayak ଯାହା କହିଲେ, 3 ସପ୍ତାହ ତଳ କଥା, ପ୍ରବାସୀ ଭାରତୀୟ ସରିଲା and I not name somebody because ଆମର NDA process ଚାଲିଛି। ସୋ ଗୋଟେ ସାଇଣ୍ଟିଷ୍ଟ ଅଛନ୍ତି ୟୁଏସ୍ର and is a very renowned scientist, kind of he works for Elon Musk, I can say. ତ ତାଙ୍କର ଗୋଟେ something to do with battery technology ୟୁକ୍ରେନରେ ଥିଲା, ଯୋଉଟାକି ରଷିଆ ବମ୍ବିଂରେ ସେଟା ଡେଷ୍ଟ୍ରୟ ହେଇଯାଇଥିଲା। ସୋ ସିଏ ପ୍ଲାନ୍ କଲେ କି ଟର୍କି ନେଇକି ଯିବେ, ଟର୍କିରେ ବି ତାଙ୍କର ହୋଲ୍ଡ ଅଛି। ତ ସମହାଉ ମୋତେ ଆକ୍ସେସ୍ ମିଳିଲା ତାଙ୍କ ସାଙ୍ଗରେ କଥା ହେବାକୁ। ତ I convinced him to come to India first. ତ ଇଣ୍ଡିଆରେ ଆସିଲେ ମୁଁ କୋଉଠି ତାଙ୍କୁ ନେଇକି ଆସିବି? ତ ଫର୍ଷ୍ଟ ପ୍ଲାନ୍ ଆସିଲା ଗୁଜୁରାଟ ଆସନ୍ତୁ।
ବଟ୍ ମନରେ ଅଛି ଗୁଜରାଟ ହାର୍ଟରେ ଅଛି ଓଡ଼ିଶା। ମୁଁ କମାଣ୍ଡର ନାୟକକୁ ଫୋନ୍ କଲି, ସେ କହିବେ କୋଚିରେ, ମୁଁ ସାର୍, ଗୁଜରାଟ ଆସନ୍ତୁ, ଅହମଦାବାଦ କାଲି ରାତି ସୁଦ୍ଧା ପହଞ୍ଚନ୍ତୁ। ହି ଡିଡଣ୍ଟ ଆସ୍କ, ମାନେ ଗୋଟେ ଫୋର୍ସେସ୍ ଅଫ୍ ବଣ୍ଡିଂ ଥାଏ, ମାନେ ଅରୁଣ ଡାକୁଛି ମାନେ କ'ଣ ହବ। When we went there, gift ସିଟିରେ ଯୋଉ ତାର ତାଙ୍କୁ ନେଇକି ଗଲୁ, ଗିଫ୍ଟ ସିଟିରେ ମାନେ ଆପଣ କମ୍ପାନୀ ଏଷ୍ଟାବ୍ଲିଶ କଲେ କ'ଣ ବେନିଫିଟ୍ ମିଳିବ କ'ଣ ନାହିଁ ସେ ଜାଣିଲା। ମୁଁ ସାର୍ଙ୍କୁ କହିଲି, "ସାର୍, हमारा क्या? What's for us? Gift ସିଟିରେ ହେଇଯିବ, I will get personally benefited because ମୁଁ କମ୍ପାନୀ ତାଙ୍କ ସାଙ୍ଗରେ ଫୋନ୍ କରୁଛି।" ଆଉ ଏଇଟା କମାଣ୍ଡର ନାଇକ କହିବେ କ'ଣ ହେଲା।
ତ Gujaratis are very good in marketing. ତ ମୁଁ କୋଚିନ୍ ଅଛି, କୋଚିନ୍ରୁ ମତେ ଆସିବାର ଥିଲା ଭୁବନେଶ୍ୱର। ଅରୁଣ କହିଲା, କାଲି ସନ୍ଧ୍ୟା ସୁଦ୍ଧା ଆପଣ ଅହମଦାବାଦ ପହଞ୍ଚନ୍ତୁ। ତ ମୁଁ କହିଲି ଡନ୍। ତ ମୁଁ ଅହମଦାବାଦ ପହଞ୍ଚିଲି। ଅହମଦାବାଦରେ ପହଞ୍ଚିଲା ପରେ ସେ କହିଲା, ଗୋଟେ ଟପ୍ ନଚ୍ ସାଇଣ୍ଟିଷ୍ଟଙ୍କ ସହିତ ଆମର ୱାନ୍ ଟୁ ୱାନ୍ ଅଛି। ତ ତାଙ୍କ ସହିତ ବହୁତ ବଢ଼ିଆ ୱାନ୍ ଟୁ ୱାନ୍ ହେଲା। ଆଉ thanks to my manufacturing experience, ତ ସିଏ ଲିଥିୟମ୍ ଆୟନ୍ ବ୍ୟାଟେରୀର ରେୟାର ଆର୍ଥ ମେଟାଲକୁ ବାହାର କରିବା ଉପରେ ଡିସ୍କସନ୍ ଚାଲିଲା। ମୋର ଯେହେତୁ ବହୁତ ଏକ୍ସପିରିଏନ୍ସ ଥିଲା, ତ ଆମର ବଢ଼ିଆ ଜେଲ୍ ହେଇଗଲା। ତ ଜେଲ୍ ହେଇଗଲା ପରେ ସନ୍ଧ୍ୟାବେଳେ ଗୋଟେ ଡିନର ଥିଲା। ସେ ଡିନରରେ ସବୁ ଗୁଜୁ ଭାଇ ମାନେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମସ୍ତେ ସେଟ୍ ହେଇକି ଥାନ୍ତି। ତ ତା ଦେହରେ ଜଣେ ବହୁତ ବଡ଼ ଇନଭେଷ୍ଟର ଆସିଥିଲେ, ଯିଏ ୟୁଏଇର କିଛିଟା ଶେଖ୍ସଙ୍କର ହଉଛନ୍ତି ଆଡଭାଇଜର। ତ he is the main guy who will get funding and this guy is patented. ତ ଅରୁଣ, ଆମେ ବସୁଛୁ, ଆମେ ଡିନର ଷ୍ଟାର୍ଟ ହେଲା। ତ ଅରୁଣ କହିଲା, ଦେନ୍ ସିଏ କହିଲେ କି ଗିଫ୍ଟ ସିଟି, ମୁଁ ବି ଯାଇଥିଲି, ବ୍ୟୁଟିଫୁଲ, କ'ଣ ବନେଇଛନ୍ତି, ମାନେ ନରେନ୍ଦ୍ର ମୋଦିର ଭିଜନ ଥିଲା, it is out of the box. ତ ମୁଁ ଦେଖିଲି ତ ଗୋଟେ ବାଟରେ ହିଁ ଜିନିଷଟାକୁ ବ୍ରେକ୍ କରିହେବ। ତ ଆମେ ଫୌଜି କ'ଣ କରୁନା, ଫ୍ଲାଇଟ୍ ଚଢ଼ିବା ପୂର୍ବରୁ ପ୍ରି ଫ୍ଲାଇଟ୍ ପ୍ଲାନିଂ ବହୁତ ବଢ଼ିଆ କରିଥାଉ। ତ ମୁଁ ଜାଣିଥିଲି କି ମୁଁ ଏଇନା ଗୋଟେ ଗୁଜୁରାତି ଗ୍ୟାଙ୍ଗ ଗେଟ୍ ଟୁଗେଦରରେ ଯାଉଛି, ତାଙ୍କଠୁ ବେଷ୍ଟ ବେପାର, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆଉ କ୍ଲାଏଣ୍ଟକୁ ଆଟ୍ରାକ୍ଟ କରିବା କେହି କରିପାରିବେନି। ତ ସେଇ ଟାଇମରେ ମୁଁ କିଛିଟା ରେଡି ତିଆରି କରିକି ନେଇକି ଯାଇଥିଲି। ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ ସ୍କିମ୍ ଯୋଉ କରିଛି, ଇନସେଣ୍ଟିଭ ସ୍କିମ୍। ତ ଚାରି ପାଞ୍ଚଟା ଗୁଜୁରାତି ଏକା ସାଙ୍ଗରେ ଏକାଠି ହେଇଗଲେ and they all said that କି ଆମେ ଏଇଟା ଏମିତି କରିବୁ। ତ ଅରୁଣ ମୋ ଆଡ଼କୁ ଅନେଇଲା, ତ ମୁଁ ଚୁପଚାପ ଥିଲି। ମୁଁ ସେଠୁ ତାପରେ ନିଜେ କିଛି କହିଲିନି। ମୁଁ ସେଠୁ ଗୋଟେ ଲିଷ୍ଟ ବାହାର କଲି। ମୁଁ କହିଲି, ଅରୁଣ, ଇଏ ଲେ। ମୁଁ କହିଲି, इसको पढ़ जोर से। ତାପରେ ମୁଁ ଗୋଟେ ଚାର୍ଟେଡ ଆକାଉଣ୍ଟାଣ୍ଟ ବସିଥିଲେ, ମୁଁ କହିଲି, आप पढ़िए जोर से कि आप क्या दे रहे हैं इनको और उड़ीसा में क्या दे रहे हैं हम उनको। ତ ଅରୁଣ 10ଟା ପଏଣ୍ଟ ପଢିଲା, ତାଙ୍କ ପାଟିରୁ କଥା ବନ୍ଦ ହେଇଗଲା। ଶୁଣନ୍ତୁ ଇଣ୍ଟରେଷ୍ଟିଂ ଜିନିଷ, 10 ମିନିଟ ଭିତରେ ସେ ୟୁଏସ୍ ର ସାଇଣ୍ଟିଷ୍ଟ ଆଉ ସିଏ ଦି ଜଣ ଯାକ ମାନେ ପୁରା କହିଲେ ସାଙ୍ଗେ ସାଙ୍ଗେ, ମାନେ ଦେୟାର ଏନ୍ଥୁସିଆଜମ ଇଜ କି ଆମେ ସାଙ୍ଗେ ସାଙ୍ଗେ ଏବେ ଓଡ଼ିଶା ଯିବୁ। ଟିକେ ସମୟରେ ମତେ ଲାଗିଲା କି ଏଇଟା ଠିକ ହଉନି। ମୁଁ ଗୁଜୁରାଟରେ ଆସିକି ତାଙ୍କର ବିଜନେସ୍ ତାଙ୍କରି ମୁହଁରୁ ଟାଣିକି ନେଇକି ପଳେଇ ଯାଉଛି, ପୁଣି ସେଇମାନେ ଆକୁ ଡାକିଛନ୍ତି, ଇଏ ମତେ ଡାକିଛି। ତ ମୁଁ ସାଙ୍ଗେ ସାଙ୍ଗେ ଟୋନ୍ ଚେଞ୍ଜ କଲି। ମୁଁ କହିଲି, ନାଇଁ ନାଇଁ, ଗୋଟେ ପ୍ଲାଣ୍ଟ ଆମେ ୱେଷ୍ଟରେ କରିବା, ଆଉ ଗୋଟେ ପ୍ଲାଣ୍ଟ ଆମେ ଇଷ୍ଟରେ କରିବା। ତ ସେଇଠି କରିକି ମୁଁ ଜିନିଷଟାକୁ close.
Arun Babu, Partha Babu, Biswajit Babu, first I convey my hearty thanks to you for your invitations of affections to be blessed in the land of Odisha for construction of new industries. ମୁଁ ଜଣେ ଅବସରପ୍ରାପ୍ତ ରେଲୱେ ଅଫିସର୍ସ, ତେଣୁକରି ମୁଁ ଇଣ୍ଡଷ୍ଟ୍ରିଆଲ ବେସ୍ରେ ରେଲୱେର କଣ୍ଟ୍ରିବ୍ୟୁସନ୍ କ'ଣ is needs no explanation to me. I have experience of 34 year service in different places. ଜିନିଷ ହେଉଛି, ମୁଁ ଜଗତସିଂହପୁରରେ ଚାକିରି କରିଛି ଏବଂ ସେଠି ମଧ୍ୟ ଏରିଆରେ ଥିଲି ଆଡମିନିଷ୍ଟ୍ରେଟିଭ ଅଫିସିଆଲ୍ସ ଏବଂ ପାରା 99 ସାଇକ୍ଲୋନରେ I was the front officer, including collector and ଇଏ। ମୁଁ ସେତେବେଳେ ଦେଖିଛି ପାରାଦୀପର ଅବସ୍ଥା କ'ଣ ଥିଲା। ଆଣ୍ଡ ଇଟ୍ ସେତେବେଳର ସମୟରେ ଲେଖା ହେଇଥିଲା ଗୋଟେ ନ୍ୟୁଜ୍, ଆପଣମାନେ ଲଣ୍ଡନରେ ଥିବେ, ବିବିସି ନ୍ୟୁଜ୍ରେ ଆସିଥିଲା, "Paradip is yet to be traced in the geographical map of the world." So ତେଣୁକରି ସେ ସମୟର ପାରାଦୀପ ମୁଁ ଦେଖିଛି। ଆଉ ପାରାଦୀପର ଡେଭଲପମେଣ୍ଟରେ ଯାହା ଯଦି କୁହାଯାଏ କାହାର କଣ୍ଟ୍ରିବ୍ୟୁସନ୍ ମ୍ୟାକ୍ସିମମ୍ ଅଛି, that is Santosh Mohapatra, ex chairman. ଯେତେ ମୋର ପ୍ରଶ୍ନ ହେଲା ବର୍ତ୍ତମାନ ଆପଣ ତିନି ଜଣଙ୍କୁ ସାର୍, ଆପଣ ଯେଉଁ ଆପଣ କହିଲେ ଯେଉଁ ବର୍ଜ୍ୟବସ୍ତୁ ଇଏ ଉପରେ କରିବେ, ପ୍ଲାଣ୍ଟ ପ୍ଲାନ୍ କରିଛନ୍ତି, ପ୍ଲାଷ୍ଟିକ ଇଏକୁ କରିକିରି ତାକୁ ଇଏ କରିବେ, ଯେଉଁଟାକୁ କନଜ୍ୟୁମେବୁଲ ଆଇଟମ୍ ହେଇପାରିବ, ମାନେ ନଷ୍ଟ ହେବନି, ୱେଷ୍ଟ ହେବନି।
ବିଶ୍ୱଜିତ ସାର୍ ଆମର କହିଲେ ଯେ ଏଇ ଯେଉଁ ଇ ବୋଟିଂ ସିଷ୍ଟମ୍ ସବୁ is a very good idea, କାରଣ ଏଇଟା ଡିଜେଲର ଇଏ ବହୁତ ଇଏ ବି ପଲ୍ୟୁସନ୍ ହେରିକା ବହୁତ ହେଉଛି ଏବଂ ମଝିରେ ମଝିରେ ଡିଜେଲ ବି ବନ୍ଦ ହେଇଯାଉଛି, ଲୋକଙ୍କ ଜୀବନ ଇଏ ହେଇଯାଉଛି। ତ ମୋ କ୍ୱେଶ୍ଚିନ୍ ହେଉଛି, ଏ ଯେଉଁ ସବୁଗୁଡ଼ା କରିବେ, ୟାର ଲଜିଷ୍ଟିକ୍ ସପୋର୍ଟ କ'ଣ ନେବେ? ୟାକୁ କେମିତି ବାହାରକୁ ପଠେଇବେ ନା ଏଇଟା ଏମିତି ଓଡ଼ିଶା ଭିତରେ ଖାଲି ମାର୍କେଟିଂ କରିବ?
ବୋଟ୍ସ ଯୋଉଗୁଡ଼ା ବନିବ, ସର୍ବପ୍ରଥମେ ସେଇଟା ଓଡ଼ିଶାର ବିଭିନ୍ନ ଡିପାର୍ଟମେଣ୍ଟ ଆଉ ବିଭିନ୍ନ tourism, transport and commerce, marine police, then coast guard and then district collector, ଯେଉଁମାନେ ହସ୍ପିଟାଲ ସିପ୍ ପାଇଁକି ଚାହୁଁଛନ୍ତି ବା ହସ୍ପିଟାଲ ଆମ୍ବୁଲାନ୍ସ ବୋଟ୍ ଚାହୁଁଛନ୍ତି। ତା ସହିତ ୱେଷ୍ଟ ବେଙ୍ଗଲ, ଆସାମ, ଉତ୍ତରପ୍ରଦେଶ, ତ ସବୁ ଜାଗାକୁ ଏଠୁ ସପ୍ଲାଏ ଯିବ।
ସାର୍ଙ୍କ କ୍ୱେଶ୍ଚିନ୍, ସରି, ଆନ୍ସର କରିଦେଉଛି। ଯେଉଁ ବାୟୋ ବ୍ୟାଗ୍ସଟା ଆମେ କରୁଛୁ, plastic free alternative, UK, Europe, US ହେଉଛି ମାର୍କେଟ ତାର ଆଜ୍ ଅନ୍ ଟୁଡେ। କାଲିକୁ ପଲିସି ଚେଞ୍ଜ ହେଲେ ଇଣ୍ଡିଆରେ ବି ତାର ମାର୍କେଟ ହେବ। କିନ୍ତୁ ଓଡ଼ିଶା ହବ will be a pivot, ଯୋଉଠୁ ଏକ୍ସପୋର୍ଟ ହେବ ଏଗୁଡ଼ା। ଆଉ ଯେତେବେଳେ ଓଡ଼ିଶାରେ ଆମେ ଆଜି ଓଡ଼ିଶା ମାର୍କେଟ ଦେଖିବୁ କି ଓଡ଼ିଶାରେ ବାୟୋ ବ୍ୟାଗ୍ ସପ୍ଲାଏ ହେବ ଅଲ୍ଟରନେଟ୍ ଟୁ ପ୍ଲାଷ୍ଟିକ୍, ଆମର କେବେ ବି ଏମ୍ ନାହିଁ ଆମେ କାହା ସାଙ୍ଗରେ କମ୍ପିଟିସନ୍ କରିବୁ। ଯେଉଁମାନେ ଏକ୍ଜିଷ୍ଟିଂ ପ୍ଲାଷ୍ଟିକ୍ ଭେଣ୍ଡର, ଯେଉଁମାନେ ପ୍ଲାଷ୍ଟିକ୍ ସପ୍ଲାଇ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଆମେ ତାଙ୍କୁ ହିଁ ୟୁଜ୍ କରିବୁ, ତାଙ୍କୁ ହିଁ ଦେବୁ କି ତମେ ଡିଷ୍ଟ୍ରିବ୍ୟୁସନ୍ କର। We are not here to compete with anybody. Second ହେଉଛି ସାର୍, ଯେଉଁ ପାରାଦୀପ କଥା କହିଲେ, ଯେଉଁ lithium ion battery recycling, 3% vehicles in India as on today ବଢ଼ି ବଢ଼ି ଚାଲିଛି ଆର୍ ଇଭିସ୍, ଆହୁରି ବଢ଼ିବ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆପଣଙ୍କୁ ବହୁତ ଇଭିସ୍ ଦେଖାଯିବ and trucks are also EVs there, buses are also EVs there. ସେଟା ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋବ୍ଲେମ୍। ନେକ୍ସଟ 5 ଇୟର୍ସକୁ ଆମକୁ ହିଟ୍ କରିବ। ଏ ବ୍ୟାଟେରୀ ସାଇକେଲ ସରିଲା ପରେ what next, how do you dispose? ଯେମିତି ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍ ହେଉଛି। ସୋ ଲିଥିୟମ୍ ଆୟନଟା ରିସାଇକଲ ଯେଉଁ କରୁଛୁ ଆମେ, ଏକ୍ଜିଷ୍ଟିଂ ଯେଉଁ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ଅଛି, Panasonic and other big brands, ତାଙ୍କ ସାଙ୍ଗରେ ଟାଇଅପ୍ କରୁଛୁ କି ତାଙ୍କରି ଡିସ୍ପୋଜ୍ ବ୍ୟାଟେରୀ ଆଣିକି ରିସାଇକଲ କରିକି ତାଙ୍କୁ ହିଁ ଫେରେଇବୁ। ସେତେବେଳେ sir, Paradip is not be traceable, Paradip will be everywhere in the map. That is what the main objective. ଗୋଟେ ସିଗ୍ନିଫିକାଣ୍ଟ ପୋଜିସନିଂ ହବ। ଆଉ ଥାର୍ଡ ଜିନିଷ ହେଉଛି ନବରଙ୍ଗପୁରରେ ଯେଉଁ ଗୋଟେ ସିଡ୍ ପ୍ରୋସେସିଂ ପ୍ଲାଣ୍ଟ ବନେଇବୁ, because ଓଡ଼ିଶା ଆମର ବହୁତ dependent on other states like Andhra and on seeds. ସିଡ୍ଟା process ହେଇକି ଆସିଲେ ଫାର୍ମର୍ସ ମାନଙ୍କର କ୍ରପ୍ ୟିଲ୍ଡସ୍ ବହୁତ ଭଲ ହୁଏ। ଆମେ ଅଲରେଡ଼ି ଉତ୍ତରାଖଣ୍ଡରେ ସେଇ ସିଡ୍ ପ୍ରୋସେସିଂ କରୁଛୁ। ଆମେ ଚାହୁଁଛୁ କି ଆମର ଚାଷୀ ଭାଇମାନେ, ଫାର୍ମର୍ସ ମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ ଆଉ ସେମାନେ ନିଜ ସିଡ୍ ସେଇ ପ୍ରୋସେସିଂ ପ୍ଲାଣ୍ଟରେ ବନେଇକି ଏମ୍ଏସ୍ପିରୁ ବେଶୀ ପ୍ରାଇସ୍ରେ ସେଲ୍ କରନ୍ତୁ।